ଆସିଗଲା ଆମର ଆଞ୍ଚ। ୱାନ୍ ପର୍ସନ୍ ₹945 ପଡ଼ୁଛି ଆମକୁ। 945ରେ ଅନଲିମିଟେଡ଼ ଖାଇବା, ଅନଲିମିଟେଡ଼ ଖାଇବା ଖାଇପାରିବେ।
आप लोग का मेन कोर्स अभी पेंडिंग है, ओके ना सर?
हाँ।
दो तीन आपको कुछ भी चाहिए मुझे इन्फॉर्म कीजिएगा, मैं आपको ला के दूंगा। मेरा नाम है विशाल, याद रखिए। कुछ भी चाहिए मुझे इन्फॉर्म कीजिए। मैं आप लोग को प्रॉमिस कर रहा हूँ कि एक्सीलेंट फूड एक्सीलेंट सर्विस दूंगा, ओके ना मैम? तो मेरे सर्विस में अगर में कुछ भी कमी लगा जैसे कि
ମଜା ଆସୁଛି ବୋଧେ, ବହୁତ ସୁନ୍ଦର ଲାଗୁଛି। କି ଖାଇବାରେ ବାବା!
ହାଇ ଫ୍ରେଣ୍ଡସ୍, ହ୍ୟାପି ରଜ ସମସ୍ତଙ୍କୁ। ଆଜି ପହିଲି ରଜର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ, ଏମିତି ସବୁବେଳେ ଭଲରେ ଥାଆନ୍ତୁ ଆଉ ଖୁସିରେ ଥାଆନ୍ତୁ। କେମିତି ରଜ ସେଲିବ୍ରେଟ୍ କରିଛନ୍ତି ଆପଣ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଉ ବ୍ଲଗ୍ଟି କଣ୍ଟିନ୍ୟୁ କରନ୍ତୁ, ଆପଣ ଜାଣିପାରିବେ ଆଜି ଦିନମାନ ଆମେ କ'ଣ କରୁଛୁ, କ'ଣ ନାହିଁ ଆଉ କୁଆଡ଼େ ଯାଉଛୁ। ବ୍ଲଗ୍ଟି କଣ୍ଟିନ୍ୟୁ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ବକ୍ସରେ କମେଣ୍ଟ। ଆପଣ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିନେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ଚାଲନ୍ତୁ ବ୍ଲଗ୍ଟି ଷ୍ଟାର୍ଟ କରିବା।
ତ ସାଙ୍ଗମାନେ, ଆମେ ଆସିକି ପହଞ୍ଚି ଯାଇଛୁ ବାର୍ବିକ୍ୟୁରେ। ବର୍ତ୍ତମାନ ପାଇଁକି ବାର୍ବିକ୍ୟୁରେ ଅଛୁ ଆମେ। ଆଉ ବାର୍ବିକ୍ୟୁକୁ ଆସିବା ପାଇଁକି ଆମେ ନେଇ 13 ତାରିଖ ଦିନ ଇଭିନିଂରେ ଆମେ ବୁକିଂ କରିଥିଲୁ। ୱାନ୍ ପର୍ସନ୍ ଲାଗି ₹945 ପଡ଼ୁଛି। ତ ଆମେ ପାଞ୍ଚ ଜଣ ଅଛୁ, ପାଞ୍ଚ ଜଣଙ୍କ ପାଇଁକି ଆମେ ବୁକିଂ କରିଥିଲୁ, କିନ୍ତୁ ସେମାନେ ମିଷ୍ଟେକ୍ରେ ଦୁଇ ଜଣଙ୍କର ବୁକିଂ କରିଛନ୍ତି। ଏଠି ଆସିକି ଦେଖିଲା ବେଳକୁ ଆମର ବହୁତ ମୁଡ଼୍ ଖରାପ ହେଇଗଲାଣି। ଟାଇମ୍ ଦେଇଥିଲେ 6:30ରେ ଏଣ୍ଟ୍ରି ମାରିବା ପାଇଁକି, ଆଉ ତାପରେ ଦେଖିଲା ବେଳକୁ ଦୁଇ ଜଣଙ୍କର ବୁକିଂ ହେଇଛି ଆଉ ତିନି ଜଣଙ୍କର ହେଇନି। ସେଇଠୁ ଆମେ କଥାବାର୍ତ୍ତା ହେଲା ପରେ ସେମାନେ ସେଇଠୁ କହିଲେ କି ଆଉ ତିନିଟା ସିଟ୍ ଆମ ପାଇଁକି ବୁକ୍ କରାଯିବ। ମତଲବ ଆଉ ଯାହାର ବୁକିଂ ଥିଲା ତ ତାଙ୍କର ଟିକେ ଲେଟ୍ରେ ଘୁଞ୍ଚେଇ ଦେଇକି ଆମ ଟାଇମ୍ଟା ସେଠି ଫିକ୍ସ କରାହେବ। ଯେତେବେଳେ ପର୍ଯ୍ୟନ୍ତ ଚାହିଁଲେ ଆମେ ସେଠି ବସି ପାରିଥାନ୍ତୁ, କିନ୍ତୁ ଆମକୁ ସେମାନେ ଟାଇମ୍ ଦେଲେ ଦେଢ଼ ଘଣ୍ଟା ମାତ୍ର। ଦେଢ଼ ଘଣ୍ଟାରେ ଯାହା କରିବା କଥା କରିବୁ। ତ ବର୍ତ୍ତମାନ ପାଇଁକି ଆମେ ଆସିକି ବସିଯାଇଛୁ, ଟିକେ ଟେନସନ୍ରେ ଅଛୁ। ତ ଟେନସନ୍ରେ ଟିକେ କଥାବାର୍ତ୍ତା ହେଇସାରିଲା ପରେ ତ ବର୍ତ୍ତମାନ ପାଇଁକି ଆମ ଟେବୁଲ୍ ଉପରେ ଏଠି ଗ୍ରିଲ୍ କରିବା ପାଇଁକି ରଖାଯାଇଛି। ଏଠି ଗୋଟେ ହୋଲ୍ କରାଯାଇଛି, ସେଠି ତାଙ୍କର ଗ୍ରିଲ୍ କରାହେବ, ସେଠି ଗ୍ରିଲ୍ କରାଯିବ। ଆସିଗଲା ଆମର ଆଞ୍ଚ।
ଚୁଲା ଲାଗା।
ବର୍ତ୍ତମାନ ପାଇଁ ଗ୍ରିଲ୍ ହେବ। କ'ଣ କ'ଣ ଆଣୁଛନ୍ତି ଦେଖିବା। ଆଉ ଫାର୍ଷ୍ଟ ଟାଇମ୍ ପାଇଁକି ଆମେ ତ ଆସିଛୁ ବାର୍ବିକ୍ୟୁ, ବହୁତ ଶୁଣିଛୁ, କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ ପାଇଁକି ଆସିଛୁ।
ଏଇଟା ତନ୍ଦୁରୀ ସେ କାମ।
ଦେଖିବା କ'ଣ ହେଉଛି, କ'ଣ କ'ଣ ସବୁ ଅଛି। ବର୍ତ୍ତମାନ ପାଇଁକି ଷ୍ଟାର୍ଟରରେ ଆସିଲା ପନିର ଆସିଲା, ଆଉ ପାଇନାପଲ୍ ଗୋଟେ ଅଛି, ପାଇନାପଲ୍ ଅଛି, ପାଇନାପଲ୍ ଅଛି, ପନିର ଅଛି, ଆଉ ଆଚାରୀ ମସରୁମ୍ ଅଛି।
ଇଏ ହେଉଛି ଆଚାରୀ ମସରୁମ୍, ପାଇନାପଲ୍।
ପ୍ରଥମେ ଫାର୍ଷ୍ଟ ତ ଭେଜ୍ରେ ଆସିଲା, ତାପରେ ନନ୍ଭେଜ୍ରେ ଆସିବ।
ମାମା ସେକିଲୁ ଟିକେ, ମାମା ସେକିଲୁ।
ପନିର, ମସରୁମ୍ ଆଉ ପାଇନାପଲ୍ ଗ୍ରିଲ୍ ହେଉଛି। ତାପରେ ଆଣିକି ଆମକୁ ଷ୍ଟାର୍ଟ କଲେ କ'ଣ, ତାପରେ ଆଣିକି ଆମକୁ ଦେଲେ ପ୍ରଥମେ କର୍ନ ଦେଲେ। ବର୍ତ୍ତମାନ ପାଇଁକି ଆମକୁ ଆଣିକି ଦେଇଗଲେ କର୍ନ ଆଣିକି ଦେଇଗଲେ ଆଉ ଆଲୁ ଟିକ୍କି ଦେଇଗଲେ। ତ ବର୍ତ୍ତମାନ ପାଇଁକି ଆମେ ଖାଇବା ଷ୍ଟାର୍ଟ କରିଦେଲୁଣି। ତାପରେ ଏବେ ଏପଟେ ପନିର ଗ୍ରିଲ୍ ହେଉଛି। ନନଭେଜ୍ ଏପର୍ଯ୍ୟନ୍ତ ଆସିନି। ତ ଏବେ ଚାଲିଛି ଭେଜ୍ରେ, ଷ୍ଟାର୍ଟର ଚାଲିଛି ଭେଜ୍ରେ। ତ ଭେଜ୍ରେ ଖିଆ ଚାଲିଛି।
ସାଙ୍ଗମାନେ, ଖାଇ ଖାଇ ଥକି ଗଲୁଣୁ। କେତେ ଆଇଟମ୍ ଆସିଲାଣି।
ପନିର ତ ଭଲ ଲାଗିଲା ଟିକେ, ଆଚାରୀ ମସରୁମ୍ଟା ଟିକେ ଖଟା ଖଟା ଫ୍ଲେଭର୍ ଥିଲା, ତ ସେଟା ଟିକେ ଏତେ ଖାସ୍ ଲାଗିଲାନି। ପାଇନାପଲ୍ ଓକେ ଓକେ ଥିଲା। ବାକି ଏବେ ଆସିଗଲା ନନଭେଜ୍। ନନଭେଜ୍ ଆସିଗଲା। ନନଭେଜ୍ରେ ଅଛି ପ୍ରନ୍ ଅଛି, ଫିସ୍ ଅଛି ଆଉ ଚିକେନ୍ ଅଛି। ଚିକେନ୍କୁ ଏବେ ଗ୍ରିଲ୍ କରାଯିବ, ଏବେ ଖିଆଯିବ। ଆମର ଖାଇବା ଷ୍ଟାର୍ଟ ହେଇଗଲାଣି।
मैं आप लोग को प्रॉमिस कर रहा हूँ कि एक्सीलेंट फूड एक्सीलेंट सर्विस दूंगा, ओके ना मैम? तो मेरे सर्विस में अगर में कुछ भी कमी लगा जैसे कि
ମଜା ଆସୁଛି ବୋଧେ, ବହୁତ ସୁନ୍ଦର ଲାଗୁଛି। କି ଖାଇବାରେ ବାବା!
स्पाइसी परफेक्ट है सर आपका।
ଇଏ ଫିସ୍ ମଛଲି ଇଏ ଦେଖନ୍ତୁ।
ଏପଟେ ଆଣିକି ଦେଇଯାଇଛନ୍ତି ଗୁପଚୁପ୍।
ଗୁପଚୁପ୍ ବି ଅଛି। ଗୁପଚୁପ୍ ଗୁନଗୁନ ଖାଉଛି। ଗୁପଚୁପ୍ ବି ଗୁନଗୁନ ଖାଉଛି। ଗୁପଚୁପ୍ ଗୁନଗୁନ ଖାଉଛି ଏବେ। କଥା ଶୁଣି।
सर, सर्विस परफेक्ट है ना सर?
नहीं, ओके। हाँ, ओके।
कुछ कमी तो नहीं है मैम?
नहीं।
कुछ भी कमी है तो मुझे इन्फॉर्म कीजिए। मेरा नाम याद रखिएगा, विशाल। कुछ भी चाहिए मुझे बुलाइए, ठीक है सर?
ତାପରେ ଆଣିକି ଦେଇଗଲେ ତନ୍ଦୁରୀ। ବର୍ତ୍ତମାନ ପାଇଁ ଷ୍ଟାର୍ଟରରେ ଚାଲିଛି। ଷ୍ଟାର୍ଟରରେ କ'ଣ କ'ଣ ସବୁ ଆଇଟମ୍ ଅଛି ଦେଖାଉଛି। ପ୍ରନ୍ ଦେଇଗଲେ, ଫିସ୍ ଦେଇଗଲେ, ଚିକେନ୍ ଦେଇଗଲେ, ତାପରେ ଏବେ ତନ୍ଦୁରୀ ଦେଇଛନ୍ତି।
ସାଙ୍ଗମାନେ ଦେଖନ୍ତୁ, ମାଛ, ଏଇଟା ଚିକେନ୍ ଆଉ ଚାଲିଛି। ଆଉ ଏଠି ଟେବୁଲ୍ ଉପରେ ଇଏ ସାଙ୍ଗମାନେ ଫେର ଦ୍ୱିତୀୟ ଥର ଦେଇଛନ୍ତି ଫେର ଚିକେନ୍ କବାବ।
ସର୍ଟ ନେଇଯାଉନ, ସର୍ଟ ଭିଡ଼ିଓ।
ଖାଇ ଖାଇକି ପେଟ ଫୁଲ୍ ହେଇଗଲାଣି। ଆମ ଗୁନଗୁନ ଖାଉଛି ଦେଖନ୍ତୁ।
ମେନ୍ କୋର୍ସରେ ଅଛି ଆମର ଏଠି ବିରିୟାନୀ ଅଛି ଆଉ ଏଠି ଚିକେନ୍ କଷା, ଚିଲି ଚିକେନ୍ ଆଉ ଏଠି ମଟନ୍ ଥିଲା।
चिकन सर के लिए।
ହଁ।
ବାବୁନି, ପ୍ଲେଟ୍ ଆଣିଆ ନା ବିରିୟାନୀ? ଚାଲ ଆଣିଆ।
ଆମ ଗୁନଗୁନ ଏବେ ଖାଲି ଫ୍ରୁଟ୍ସ ଖାଉଛି। ଯେତିକି ଫ୍ରୁଟ୍ସ ଥିଲା ସବୁ ଆଣିକି ଖାଇସାରିଲାଣି, ଆଉ କିଛି ଖାଇନି। କ'ଣ ବିରିୟାନୀ ଖାଇବୁନି? ଗୁନଗୁନ ପୁରା ଥକିଗଲାଣି ଖାଇ ଖାଇକା। ଇ ରଖିଦେ ତାକୁ। ଗୁନଗୁନ ଏବେ ଫ୍ରୁଟ୍ସ ଖାଇସାରିକି ତାର ଆସିଗଲା ଏବେ ଚାଉମିନ, ପନିର ଆଉ ଚାଉମିନ ଆସିଗଲା। ଆଉ ସାର୍ ମାନେ ଯାଇଛନ୍ତି ଆଣିବା ପାଇଁକି, ସ୍ମାଇଲ୍ ବର୍ତ୍ତମାନ ପାଇଁକି ଯାଇଛନ୍ତି ଆଣିବା ପାଇଁକି ତାଙ୍କର ମେନ୍ କୋର୍ସ। ବାହାରେ ଯାହା ଯାହା ଅଛି ମେନ୍ କୋର୍ସ ନେବା ପାଇଁ ଆସିଲେ। ମୋତେ ଆଣିକି ଦେଇଯାଇଛନ୍ତି ବିରିୟାନୀ। ଏଟାର ମଟନ୍ ଥିଲା, ବିରିୟାନୀ, ମଟନ୍, ଚିକେନ୍ କଷା, ଚିଲି ଚିକେନ୍। ଆଉ ଏଠି ଗୋଲାପ ଜାମୁନ ଆଉ ହାଲୁଆ ଅଛି।
ବିରିୟାନୀ ହେଲା, ଚିକେନ୍ ବିରିୟାନୀ। ये देखो मटन, ये देखो मटन, मटन, ये चिकन कबाब।
ତୁମେ କହୁଛ ଇଏ କୁହ ବିରିୟାନୀ।
ଦେଖନ୍ତୁ ଦେଖନ୍ତୁ ସାଙ୍ଗମାନେ, ଏତେ ଯେ ଖାଇବା ହେଇଛି ଯେ ଖାଇପାରୁନୁ, ଏତେ ଆଇଟମ୍। ଯାହା ଯାହା ଖାଇବା କଥା ହୋଟେଲର ପୁରା ଆଭେଲେବଲ୍। ବାବୁନ ବାଢ଼ୁନୁ ପ୍ଲେଟ୍ ଏଠି ଅଛି। ଆଉ ସବୁ ଜିନିଷ ଖାଇପାରିବ। ପାଲକ ପନିର, ଦାଲ, ପାଲକ ପନିର, ଦାଲ ମଖନି। ये ରାଜମା, ଆଉ ଏପଟେ ରହୁଛି ସାହି ପନିର, ଯିଏ ଯାହା ଖାଇପାରିବ। ଆଉ ମଞ୍ଚୁରିଆନ୍, ସୋୟାବିନ୍, ରାଇସ୍, ଭାତ, ଏଟା ହେଉଛି ଡାଲି। ବିରିୟାନୀ, ଏ ଦେଖନ୍ତୁ, ଦହି, ରାଇତା ସବୁ ଆଭେଲେବଲ୍, ଯିଏ ଯାହା ଖାଇପାରିବ। କେତେ ଜିନିଷ ଅଛି ଦେଖନ୍ତୁ। କର୍ନ, ଏପଟେ କ'ଣ ଏତେ ଖାଇ ଦେଖିକିନା ଆଉ ଖାଇ ହେଉନି, ଏଇଟା ବହୁତ ଜିନିଷ ଖାଇ। ଏଗ୍, ଚିକେନ୍, କେତେ ରକମର ଆଇଟମ୍, କଫି, ଏପଟେ ଗୁଲପି। ସାଙ୍ଗମାନେ, କମ୍ ସେ କମ୍ 50 ରକମର ଆଇଟମ୍ ଥିଲା। ଆଉ ଖାଇଦେଇ ତ ପୁରା ତଣ୍ଟି ପର୍ଯ୍ୟନ୍ତ ଖାଇଦେଇଛି, ଆଉ ମାନେ ଅଳି ଚଳି ପାରୁନି, ଏତେ ଖିଆ ହେଇଛି ଆଜି। ଆଉ
ଫଟାଫଟ ଖା।
ପିସ୍ତା, ଷ୍ଟ୍ରବେରୀ। ସାଙ୍ଗମାନେ, ଖାଇବା ତ କମ୍ ସେ କମ୍ 50 ରକମର ଆଇଟମ୍ ଥିଲା, ଆଉ ଆମେ କେତେ 30 ରକମର ଆଇଟମ୍ କମ୍ ସେ କମ୍ ଖାଇସାରିଛୁ। ଆଉ ବର୍ତ୍ତମାନ ଲାଷ୍ଟ କୁଲଫି ଆଇସ୍କ୍ରିମ୍, ସେଟା କେତେ ରକମ କେତେ ଫ୍ଲେଭର ଥିଲା। ଆଉ ବର୍ତ୍ତମାନ ମୁଁ ଏଇ ଫ୍ଲେଭରଟା ଆଣିଛି, ପିସ୍ତା ଆଇସ୍କ୍ରିମ୍। ଆମ ଗୁନଗୁନ ଅଲଗା ଫ୍ଲେଭର ଆଣିଛି, ଆଉ ପୂଜା ଅନ୍ୟ ଫ୍ଲେଭର ଆଣିଛନ୍ତି, ସମସ୍ତେ ଅଲଗା ଅଲଗା ଫ୍ଲେଭର ଆଣିଛନ୍ତି। ଆଉ ବହୁତ ମଜା ଆସିଲା। ସାଙ୍ଗମାନେ, ମୁଁ ଆଣିଛି ପିସ୍ତା ବାଲା ଆଇସ୍କ୍ରିମ୍, ଆଉ ଇଏ ଆମ ପୁଅ ହେରିକା ଆଣିଛନ୍ତି ଏଇ ଆଇସ୍କ୍ରିମ୍। ଏଟା କି ଫ୍ଲେଭର? ଏଟା ଗୋଟେ ଆଇସ୍କ୍ରିମ୍, ଆଉ ଏଟା ହେଉଛି ଚକୋଲେଟ୍। ଇଏ ଆଇସ୍କ୍ରିମ୍ ଗୁନଗୁନ ଆଣିଛନ୍ତି। ଆଉ କେତେ ଲୋକ ଯିଏ ଯୋଉ ଖାଇପାରିଲେ ଆଉ ଆଇସ୍କ୍ରିମ୍। ଆଉ ସାଙ୍ଗମାନେ, ବହୁତ ମଜା ଲାଗିଲା। ଆଉ ମାତ୍ର ଆମେ 5 ଜଣ ଥିଲୁ, 4 ଜଣ 5 ଜଣ ଥିଲୁ, ଆମ ଝିଅକୁ ଲଗେଇ 6 ଜଣ। ମାତ୍ର 5,500 ଟଙ୍କା ବିଲ୍ ଆସିଲା, ମାତ୍ର 5,500 ଟଙ୍କା ବିଲ୍ ଆସିଲା, କିନ୍ତୁ ମଜା ଆସିଗଲା ମାତ୍ର 5.5।
ଆମେ ବର୍ତ୍ତମାନ ପାଇକି ବାର୍ବିକ୍ୟୁରୁ ପଳେଇ ଆସିଲୁଣି, ବାହାରକୁ ପଳେଇ ଆସିଛୁ। ବର୍ତ୍ତମାନ ପାଇଁ ଆସିକି ଆମେ ୟା ପାଖରେ ବସିଛୁ, ଟିକେ ରେଷ୍ଟ ନେଉଛୁ। ଖାଇ ଖାଇକା ଥକିଗଲୁ ତ, ସେଥିପାଇଁ ଆସିକି ରେଷ୍ଟ
ଖାଇ ଖାଇକି। ସାଙ୍ଗମାନେ, ବହୁତ ମଜା ଲାଗିଲା, ମୁଁ ସତ କଥା କହୁଛି, ବହୁତ ଏନ୍ଜୟ କଲୁ, ବହୁତ ମଜା ଲାଗିଲା, ଏତେ ମଜା। ଆଉ ପୂଜା, କେତେ କ'ଣ ଖାଇଲ ତମେ?
ମୁଁ ଯେତିକି ଖାଇବା କଥା ଖାଇବି, ମୁଁ ତ ଅଧିକା ଖାଇପାରିବିନି, ଯେତିକି ଖାଇବା କଥା ଖାଇଛି।
ମୁଁ ତ ଭାଇ ବହୁତ ଦବେଇ ଖାଇଲି, ମୁଁ ସତ କଥା କହୁଛି। ଆମ ପୁଅ, ମୁଁ, ସମସ୍ତେ। ଆଉ 5,500 ଟଙ୍କା ବିଲ୍ ଆଇଲା, କିନ୍ତୁ ଆମେ ଖାଇଛୁ କମ୍ ସେ କମ୍ 10,000 ଉପରେ ଖାଇ ଦେଇଛୁ।
ନା, ଭଲ ଲାଗିଲା, ଖାଇବା ପାଇଁକି ଭଲ ଲାଗିଲା। ଆଉ ତ ସବୁ ଗ୍ରିଲ୍ ଆଇଟମ୍ ନା ବେଶୀ, ଷ୍ଟାର୍ଟରରେ ଗ୍ରିଲ୍ ଆଇଟମ୍ ଥିଲା ବେଶୀ, ତ ସେଇଆକୁ ତ ଖାଇକି ପେଟ ପୁରିଗଲା। ମେନ୍ କୋର୍ସରେ ବେଶୀ ଖାଇ ହେଲାନି, କମ୍ ଖାଇଲୁ। ତାପରେ ବାକି ଡିଜର୍ଟରେ ଯେତିକି ଖାଇବା କଥା ଆମେ ସେତିକି ଖାଇକି ପଳେଇ ଆସିଲୁ। ଆଉ ବର୍ଷା ହେଉଛି ବର୍ତ୍ତମାନ ପାଇଁ, ବର୍ଷା ପାଣି ମୋ ମୋବାଇଲରେ ପଡ଼ିଯାଉଛି, କିଛି କିଛି ଦେଖାଯାଉନି। ବର୍ଷା ହେଉଛି ବର୍ତ୍ତମାନ ପାଇଁ କି ବର୍ଷା ପାଣି ପଡ଼ିଯାଉଛି। ବର୍ଷା ବି ହେଇକି ପଳେଇଗଲାଣି, ଆମେ ଜାଣିନୁ। ବର୍ତ୍ତମାନ ପାଇଁ ବସିଛୁ, ବର୍ତ୍ତମାନ ପାଇଁ ଯିବୁ। ହେଇକି ଏବେ ପଳେଇଗଲାଣି, ଆମେ ବସିଛୁ, ବସିକି ରେଷ୍ଟ ନେଇକି ଯିବୁ। ଆଉ ବଢ଼ିଆ ଲାଗୁଛି, ଥଣ୍ଡା ଥଣ୍ଡା ମୌସମ, ଥଣ୍ଡା ଥଣ୍ଡା ହାୱା।
ପୁରା ରଜ ପାଗ କରୁଛି ଏଠି, ପୁରା ରଜ ପାଗ କରୁଛି।
ଆଉ ବହୁତ ଭଲ ଲାଗୁଛି ବସିବା ପାଇଁକି। ଟିକେ ବାହାରେ ବସି ଯାଇଛୁ ଆଉ ବସିକି ରେଷ୍ଟ ନେଇକି ଯିବୁ। ଖାଇବା କଥା ନା, ଶୋଇବୁ ତ। ବର୍ତ୍ତମାନ ପାଇଁକି ହେଇଛି 9ଟା ହେଇଛି, 9ଟା ହେଇଛି। ଏଠି ଆମ ରୁମ୍କୁ ଲାଗିବ 9:30, ଅଧଘଣ୍ଟା 30 ମିନିଟ୍ ଲାଗିବ।
20 ମିନିଟ୍ ଲାଗିବ।
30 ମିନିଟ୍ ଲାଗିବ, କାହିଁକିନା ଟ୍ରାଫିକ୍ ନା, ଟ୍ରାଫିକ୍ ବହୁତ ରହୁଛି, ସେଥିପାଇଁ କି ଅଧଘଣ୍ଟା ଲାଗିବ। ବସିକି ଟିକେ ବର୍ତ୍ତମାନ ପାଇଁ ଯିବୁ। ଆଜି ତ ରଜଟା ଏଭଳିଆ ଏନ୍ଜୟ ହେଲା। ବର୍ତ୍ତମାନ ବାହାରକୁ ମଜା କ'ଣ, ବାହାରକୁ ଆସିଲେ ଏମିତି ଖାଇବା ପାଇଁକି, ଆଉ କ'ଣ।
ମଜା ଲାଗିଲା ରଜରେ। କିନ୍ତୁ ଗାଁରେ ଥିଲେ ବହୁତ ମଜା ହେଇଥାନ୍ତା। ଗାଁର ଗାଁ ଭଳିଆ ମଜା ଆଉ କୋଉଠି ଅଛି ନା? ଗାଁର ଯୋଉ ମଜା ରଜରେ, ଆଉ ଗାଁ ପରି ମଜା ହେଇପାରିବ ନା।
ଯାହାହେଲେ କ'ଣ କରିବା, ରଜ ଆମ ଓଡ଼ିଶାର ଫେମସ୍ ପର୍ବ ଗୋଟେ ରଜ। ଆଉ ସେଥିପାଇଁ ପିଲାଙ୍କୁ ଧରିକି ପଳେଇ ଆସିଲୁ ଆମେ ଆଉ ଏଠିକି। ଆଉ
ସେମିତି କିଛି ନାହିଁ, ବାସ୍ ସେଇଭଳିଆ ଖାଲି ବୁଲତେ ଏଠିକି ତ ଖାଇବା ପାଇଁ ପଳେଇ ଆସିଲୁ, ଆଉ କିଛି ନାହିଁ। ସେକେଣ୍ଡ ତ କାଲି ଗୁରୁବାର ପଡ଼ୁଛି। ଗୁରୁବାର ସେମିତି କିଛି ସ୍ପେଶାଲ୍ ନାହିଁ। ଏଠି ଜଣା ହିଁ ପଡ଼ୁନି ରଜ ଭଳି। ଆଉ ତ ସବୁ ତ ଖୋଲା ନା, ଛୁଟି ବି କିଛି ବି ନାହିଁ। ସ୍କୁଲ ବି ଖୋଲା ଅଛି, ତ ସ୍କୁଲ ଟ୍ୟୁସନ୍, ଆଜି ଗୋଟେ ଦିନ ଟ୍ୟୁସନ୍ ଯାଇନି, ତାର ଦୁଇଟା ଟ୍ୟୁସନ୍ ଅଛି, ଟ୍ୟୁସନ୍ ବି ଯାଇନି, ଟ୍ୟୁସନ୍ ବି ବନ୍ଦ, ସ୍କୁଲ ଯାଇନି। ବାସ୍ ସବୁଦିନ ତ ସ୍କୁଲ ଏମିତି ଡେଲି ରୁଟିନ୍ ଯେମିତି ହୁଏ ସେଇଭଳିଆ, ସେମିତି ଗଭର୍ଣ୍ଣମେଣ୍ଟ ହଲିଡ଼େ କିଛି ନୁହେଁ। ବା ଯାହା ହଉ, ଯେତିକି ସେଲିବ୍ରେଟ୍ କଲୁ ଭଲ ଲାଗିଲା ଆସିକି, ଯେତିକି ଯାହା କଲୁ ଭଲ ଲାଗିଲା। ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି। ତ ଆଜି ପାଇଁ ଏତିକି ରହୁଛୁ। Bye bye, tata, good night, take care, lots of love, lots of love.